ଏକ ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଓଟିଇଟି ଛାତ୍ରୀ। ଏହି ଅବସରରେ ଗିରିରୋଡ ସ୍ଥିତ ବିପିଗିରି ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ସରକାରୀ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷାନୁଷ୍ଠାନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଛାତ୍ରୀ। ଏନ୍ଆଇଓଏସ୍କୁ ଓଟିଇଟିରୁ ଉଚ୍ଛେଦ କରିବା ପାଇଁ ଚଳିତ ମାସ 1 ତାରିଖ ଠାରୁ ଧାରଣାରେ ବସିଛନ୍ତି ଛାତ୍ରୀ। ଏନ୍ଆଇଓଏସ୍କୁ ପିଲାଙ୍କୁ ରାଜ୍ୟ ସରକାର ସିଧାସଳଖ ଓଟିଇଟିରେ ଯୋଗ ଦେବା ପାଇଁ ସୁଯୋଗ ଦେବାରୁ ଏହାକୁ ବିରୋଧ କରିଛନ୍ତି ଓଟିଇଟି ଛାତ୍ରୀ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଓଟିଇଟି ଛାତ୍ରୀ ଚେତାବନୀ ଦେଇଛନ୍ତି।
ଆମ ଅଧିକାର ଛାଡ଼ିବୁ ନାହିଁ, ହାରିବୁ ନାହିଁ, ହାରିବୁ ନାହିଁ, ହାରିବୁ ନାହିଁ। ଆମ ଅଧିକାର ଛାଡ଼ିବୁ ନାହିଁ। ଏନ୍ଆଇଓଏସ୍ ଏଣ୍ଟ୍ରାନ୍ସ କଲା, ଟ୍ରେନିଂ ଦେଲା, ଚାକିରି ବେଳକୁ ଭଣ୍ଡେଇ ଦେଲା। ଏଣ୍ଟ୍ରାନ୍ସ କଲା, ଟ୍ରେନିଂ ଦେଲା, ଚାକିରି ବେଳକୁ ଭଣ୍ଡେଇ ଦେଲା। ସରକାର, ତୁମେ ଆମର ଦାବି ପୂରଣ କର, ପୂରଣ କର, ପୂରଣ କର। ଉଚ୍ଛେଦ କର, ଉଚ୍ଛେଦ କର, ଉଚ୍ଛେଦ କର। ଏନ୍ଆଇଓଏସ୍ ହାୟ ହାୟ, ଏନ୍ଆଇଓଏସ୍ ହାୟ। ରୁ ଉଚ୍ଛେଦ କର, ଉଚ୍ଛେଦ କର, ଉଚ୍ଛେଦ କର। ଏନ୍ଆଇଓଏସ୍ ହାୟ ହାୟ, ଏନ୍ଆଇଓଏସ୍ ହାୟ। ପାଇବା ଯାଏଁ ହାରିବୁ ନାହିଁ, ହାରିବୁ ନାହିଁ, ହାରିବୁ ନାହିଁ।
ସାର୍, 1 ତାରିଖଠୁ ଆନ୍ଦୋଳନରେ ବସିଛୁ। ଏନ୍ଆଇଓଏସ୍କୁ ଓଟିଇଟିରୁ ଉଚ୍ଛେଦ କରିବା ପାଇଁ ଧାରଣା ଦେଇଛୁ। ଆମେ ଲିଖିତ ଆକାରରେ ଉପଜିଲ୍ଲାପାଳଙ୍କୁ ଲେଖିକି ଦେଇଥିଲୁ। ଆମେ ଶାନ୍ତି ଶୃଙ୍ଖଳା ଭାବରେ ଏଇଠି ଧାରଣାରେ ବସିଛୁ ଶନିବାର 1 ତାରିଖ ଠାରୁ। ସାର୍, ଆମର ପ୍ରଥମେ ତ ଆମେ ଜାଣିନଥିଲୁ ଯେ ଏନ୍ଆଇଓଏସ୍ ପିଲା ମଧ୍ୟ ଓଟିଇଟି ଦେଇପାରିବେ, କାହିଁକିନା ପ୍ରଥମରେ ଯେତେବେଳେ ଏନ୍ଆଇଓଏସ୍ ପିଲାମାନେ ଜଏନ୍ ହେଇଥିଲେ, ସେତେବେଳୁ ଏମିତି କୌଣସି କ୍ରାଇଟେରିଆ ବନା ହେଇନଥିଲା ଯେ ସେମାନେ ମଧ୍ୟ ଓଟିଇଟି ଦେଇପାରିବେ। ଖାଲି ରେଗୁଲାର ପିଲା 2 ବର୍ଷ ପଢ଼ିଲା ପରେ ଏଣ୍ଟ୍ରାନ୍ସ ଦେଇକି +2 50% ରଖିଲା ପରେ ଏଣ୍ଟ୍ରାନ୍ସ ଦେବେ। ଏଣ୍ଟ୍ରାନ୍ସ ଦେଇକି +2 ପାସ୍ କରିକି, +2ରେ 50% ରଖିକି ଏଣ୍ଟ୍ରାନ୍ସ ଦେଇକି ଲକ୍ଷ ଲକ୍ଷ ପିଲାରୁ 6000 ପିଲା ସିଲେକ୍ସନ୍ ହେଇକି ରେଗୁଲାର ଷ୍ଟୁଡେଣ୍ଟ ଭାବେ ପଢ଼ିବେ। ରେଗୁଲାର ପଢ଼ିଲା ପରେ ସେମାନେ ଓଟିଇଟି ଦେଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଇରେଗୁଲାର ପିଲା, ଯେଉଁମାନେ କି ମାତ୍ର ବର୍ଷକୁ 15 ଦିନ ପଢ଼ିକି, କୌଣସି ସେମାନଙ୍କ କ୍ରାଇଟେରିଆ ଦେଖାଯାଇନି, ତା ସହିତ ସେମାନଙ୍କର ପରସେଣ୍ଟେଜ ବି ଦେଖାଯାଇନି କି ସେମାନେ କୌଣସି ଏଣ୍ଟ୍ରାନ୍ସ ବି ଦେଇନାହାନ୍ତି, ସେମାନେ ଆମ ସହିତ କିପରି ଇକ୍ୱାଲ୍ ହେବେ? ସେମାନେ ଯଦି ବର୍ତ୍ତମାନ ଓଟିଇଟି ଏକ୍ଜାମ ଦେବେ, ତେବେ ସେମାନେ ଆମ ସହିତ ଇକ୍ୱାଲ୍ ହେବେ। ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରିପାରିବେ ଟିଚରସିପ୍ର। ତେଣୁ ଆମେ 2 ବର୍ଷ ପଢ଼ିବାର ମାନେ କ'ଣ? 2 ବର୍ଷ ଏଣ୍ଟ୍ରାନ୍ସ ଦେଇକି କିଏ କେଉଁ ଦୂର ଜାଗାରୁ, ଇଭେନ୍ ରାଜ୍ୟ ବାହାରୁ ମଧ୍ୟ ଆସିକି ପିଲାମାନେ, ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ମଧ୍ୟ ପଇସା ଖର୍ଚ୍ଚ କରି ଆମର ହଷ୍ଟେଲରେ 4-4 ହଜାର ଟଙ୍କା ଭଡ଼ା ଦେଇ, ନିଜର ଖାଇବା ଖର୍ଚ୍ଚ ନିଜ ବାପା ମାଆଙ୍କଠୁ ମାଗିକି ଏଠି ରହୁଛନ୍ତି। 2 ବର୍ଷ ପୁରା 80% ଆଟେଣ୍ଡାନ୍ସ ଦେଇକି ଏଠି କ୍ଲାସ୍ କରୁଛନ୍ତି 10ଟାରୁ 4ଟା ଧରାବନ୍ଧା ନିୟମ ଭିତରେ। କିନ୍ତୁ ସେମାନଙ୍କୁ କୌଣସି ସେ ଯାଏ କିଛି ଦେଖା ହଉନି। ସେମାନଙ୍କୁ ଓଟିଇଟି ସାଙ୍ଗେ ସାଙ୍ଗେ 27 ତାରିଖରୁ ଓଟିଇଟି ଆପ୍ଲାଏ କରିବେ ବୋଲି କୁହାହେଲା। ତେଣୁ ଆମେ ଚାହୁଁଛୁ ସେମାନେ ଆମ ସହିତ ଇକ୍ୱାଲ୍ ନୁହନ୍ତୁ, ସେ ନ ହୁଅନ୍ତୁ। ସେମାନେ ଯଦି ଆମ ସହିତ ଇକ୍ୱାଲ୍ ହେବେ, ତେବେ ସେମାନଙ୍କ ବି କ୍ରାଇଟେରିଆ ଦେଖାଯାଉ, ସେମାନଙ୍କର ବି +2 50% ଦେଖାଯାଉ। ତା ସହିତ ସେମାନେ ମଧ୍ୟ ଏଣ୍ଟ୍ରାନ୍ସ ଦିଅନ୍ତୁ। ଏଣ୍ଟ୍ରାନ୍ସ ଦେଇକି 2 ବର୍ଷ କ୍ଲାସ୍ କରନ୍ତୁ, 10ଟାରୁ 4ଟା ଧରାବନ୍ଧା ନିୟମ ଭିତରେ ସବୁ ଛାଡ଼ିକି ଆସିକି କରନ୍ତୁ। ତାପରେ ସବୁ କ୍ଲାସ୍ କରନ୍ତୁ, 80% ଆଟେଣ୍ଡାନ୍ସ ଦିଅନ୍ତୁ, ତାପରେ ସେମାନେ ଓଟିଇଟି ଦିଅନ୍ତୁ ସିଟି ପାସ୍ କଲା ପରେ। ନାଇଁ, ଏ ଦାବି ଆଗରୁ କିଛି ଏନ୍ଆଇଓଏସ୍ ପିଲା ଓଟିଇଟି ଦେବେ ବୋଲି ଯେହେତୁ କିଛି ବାହାରି ନଥିଲା, ତେଣୁ ଆମେ ଜାଣି ହିଁ ନଥିଲୁ ଯେ ସେମାନେ ମଧ୍ୟ, ସେମାନଙ୍କ ଯେତେବେଳେ ବାହାରିଥିଲା ସେମାନଙ୍କର କ୍ରାଇଟେରିଆ, ସେମାନେ କୌଣସି ଟିଚରସିପ୍ ଜବ୍ ପାଇଁ ଆପ୍ଲାଏ କରିପାରିବେନି ବୋଲି ବାହାରିଥିଲା। କିନ୍ତୁ ବର୍ତ୍ତମାନ ଏବେ 27 ତାରିଖଠୁ ଲାଗୁ ହେଇଛି ଯେ ସେମାନେ ମଧ୍ୟ ଓଟିଇଟି ଦେଇପାରିବେ। ତେଣୁ ସେ ତାକୁ ବିରୋଧ କରି ଆମେ ଧାରଣା ଦେଇଛୁ। 1 ତାରିଖଠୁ ଧାରଣା ଦେଇଛୁ। ଆମର ଦାବି ପୂରଣ ନ ହେବା ଯାଏଁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ। ଆଉ ଆମର 30 ଜଣ ଛାତ୍ରୀ, ଆମର ବ୍ରହ୍ମପୁର ଟିଆଇର, ଯେହେତୁ ଏଇଟା ଗୋଟେ ଓମେନ୍ସ କଲେଜ, ଓମେନ୍ସ ଇନଷ୍ଟିଟ୍ୟୁସନ, ସେ 30 ଜଣ ଛାତ୍ରୀ ଯାଇଛନ୍ତି ଓପେପା ଘେରାଉ, 20 ଜଣ ଛାତ୍ରୀ ଯାଇଛନ୍ତି କଲେକ୍ଟର ଅଫିସ ଘେରାଉ ପାଇଁ।